ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଛୋଟ ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଇଥିଲି ଛତିଶଗଡ଼ ରାୟଗଡ଼, ଯେଉଁଟାକି ସୁରଜଗଡ଼ ନଦୀ ହେଇଛି, ତା ପୋଲ ଉପରେ ଗୋଟେ ଟୋଲ୍ ଗେଟ୍ ଅଛି, ଯେଉଁଟାକି ଛଅ ଚକା ଗାଡ଼ି 20 ଟଙ୍କା ନେବା କଥା। କିନ୍ତୁ ତାଙ୍କ ସରକାର କେମିତି ନିୟମ ବନେଇଛି ଛତିଶଗଡ଼ରେ, ମୁଁ ତ କହିପାରିବିନି। କିନ୍ତୁ ମୋଠୁ ନେଇଛି 80, 80, 160, କିନ୍ତୁ ପର୍ଚି ଦେଇଛି ଦୁଇଟା। ଆଉ କେବଳ ଯିବାଟା 80, ମାନେ ଦୁଇଟା ପର୍ଚି, ଦୁଇଟା ଦେଇଛି 160। ଚାଲ ଦେଖ ସେ ପର୍ଚିରେ କେମିତି ସିଷ୍ଟମ୍ ଦେଇଛି। ଦୁଇଟା ପର୍ଚି, ଗୋଟେ ପଟେ ମୁଁ ଯିବାର, ମାନେ ଗୋଟେ ପର୍ଚି କାଟ, ସେ ଦୁଇଟା ପର୍ଚି ଅଟୋମେଟିକ୍। ମାନେ ମୋତେ କହିଲେ ଜବରଦସ୍ତ ନେବ, ମାନେ ବାଧ୍ୟତାମୂଳକ। ପର୍ଚି ଦେଖନ୍ତୁ, କେବଳ ଗାଡ଼ି ନମ୍ବର ଖାଲି ଲେଖି ଦେଇଛନ୍ତି। ପର୍ଚି ଗୋଟେ ହେଲା 80, ଆଉ ନେକ୍ସଟ ପର୍ଚି ଅଛି। ମାନେ ଏମିତି ଖାଲି, ଏଥିରେ ଗାଡ଼ି ନମ୍ବର ଫମ୍ବର କିଛି ନାହିଁ। ଦେଖନ୍ତୁ, ଷ୍ଟେପଲର ମାରିକି ଖାଲି ଦେଇଛନ୍ତି। ଛତିଶଗଡ଼ରେ କେ ଭଳିଆ ଗୁଣ୍ଡାରାଜ ହେଉଛି ଦେଖନ୍ତୁ।